ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଯାହା ପ୍ରତି ପିଲାଙ୍କର ଖୁବ୍ ପସନ୍ଦ। ତ ଚାଲନ୍ତୁ ବନେଇବା ମୋମୋସ୍ ଗୋଟେ ହେଲ୍ଦି ୱେରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆଜି ଆମେ ବନେଇବା ମୋମୋସ୍ ଏକଦମ ଷ୍ଟ୍ରିଟ୍ ଷ୍ଟାଇଲର, କିନ୍ତୁ ସୁଜିରେ। ମୁଁ ଏଠି ମଇଦା ବଦଳରେ ସୁଜିର ବ୍ୟବହାର କରୁଛି। ତ ପ୍ରଥମେ ଆମେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ଏଥିରେ ଆମେ ସୁଜି ନେଇଯିବା। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଜଷ୍ଟ କାଉଣ୍ଟ କରିବା ପାଇଁ ଗୋଟେ କପ୍ର ବ୍ୟବହାର କରିଛି ଯେ କେତେ ସୁଜିରେ, ଏମିତି କଲେ ଆପଣ କେତେ ସୁଜିରେ କେତେ ମୋମୋସ୍ କରିପାରିବେ ସେଇଟା ଆପଣ ବେସିକଲି ଜାଣିପାରିବେ। ତ ଏବେ ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ସୁଜି ଆମର ପାଉଡ଼ର ହେଇଯିବ। ଯେତିକି ପାଉଡ଼ର ହେଇପାରିବ ସେ ଅନୁସାରେ ପାଉଡ଼ର କରିବେ। ଦେଖନ୍ତୁ, ସୁଜି ମୋର ଏଠାରେ ଭଲସେ ପାଉଡ଼ର ହେଇଯାଇଛି। ଛୋଟ ଦାନା ସୁଜି ନେଲେ ବି ଗ୍ରାଇଣ୍ଡିଙ୍ଗ କରିଦେବେ। ଏହା ଚକଟିବା ପାଇଁ, ବେଲିବା ପାଇଁ ବହୁତ ସ୍ମୁଥ୍ ହେବ। ଏବେ ଗୋଟେ ପାତ୍ରରେ ଏହାକୁ କାଢ଼ିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏବେ ଏହାକୁ ଟିକେ ଗୋଳେଇ ଦେଇକି ଏଥିରେ ଆମେ ବ୍ୟବହାର କରୁଛେ ଗରମ ପାଣି। ପୁରା ଗରମ ନୁହେଁ, ହାଲକା ଉଷୁମ ପାଣିର ମୁଁ ବ୍ୟବହାର କରୁଛି। ଏବେ ଅଳ୍ପ ଉଷୁମ ପାଣି ଦେଇକି ଏହାକୁ ହାଲକା ହାଲକା ଗୋଳେଇ ନେବା, ଯେମିତି ସୁଜି ଆଉ ପାଣି ଆମେ ଯେମିତି ଅଟା ଚକଟା ଯାଏ, ଅଟାର ଡୋ ବନାଯାଏ, ସେହିପରି ଭାବରେ ଆମେ ସୁଜି ଆଉ ପାଣିକୁ ଭଲସେ ହାତରେ ମିଶାଇ ଦେବା। ମୁଁ ଏଠି ଏକ୍ସଟ୍ରା ପାଣି ନେଇନି ଫାର୍ଷ୍ଟରୁ, କେବଳ ଯେତିକି ପାଣି ଦରକାର ସେଇ ଅନୁସାରେ ମୁଁ ସୁଜି ଏଠାରେ ଭଲସେ ଗୋଳେଇ ନେଉଛି। ନର୍ମାଲି ଆମର ସୁଜି ପାଇଁ ଏତିକି ପାଣି ଦରକାର, ତ ମୁଁ ସୁଜିକୁ ଏତିକି ନର୍ମାଲ ଗୋଳେଇ ଦେଲି। ଆ ଉପରେ ମୁଁ ଏକ୍ସଟ୍ରା 1 ଚାମଚରୁ 2 ଚାମଚ ପାଣି ନେଇଯିବି, କାରଣ ସୁଜିଟା ଆମେ ଶୁଖିଲା ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଛେ ଆଉ ସାଙ୍ଗେ ସାଙ୍ଗେ ପାଣିରେ ଚକଟିଛେ। ଏମିତି କଲେ ଆମର ଏକ୍ସଟ୍ରା ପାଣି ଯାହା ତାହା ସୁଜି ଯେତେବେଳେ ଆମେ ରେଷ୍ଟ ଦେବା 10ରୁ 15 ମିନିଟ୍, ସେ ଆଉ ଟାଣ ହେବନି। ତ ପଛରେ 1ରୁ 2 ଚାମଚ ପାଣି ଏମିତି ଦେଇକି ଆକୁ ଭଲସେ ମିଶାଇ ଦେବା ଆଉ 10ରୁ 15 ମିନିଟ୍ ଆକୁ ରେଷ୍ଟ କରିଦେବା। ତା ଭିତରେ ଚାଲନ୍ତୁ ଆମେ ବନେଇବା ମସଲା। ତ ମସଲା ପାଇଁ ମୁଁ ଏଠି ବନ୍ଧାକୋବିର ପୁର ନେଉଛି। ଆପଣ ଯେକୌଣସି ପୁର ନେଇପାରିବେ, ପନିର ପୁର ନେଇପାରିବେ, ଭେଜ୍ ନନଭେଜ୍ ଯେକୌଣସି ଜିନିଷ ନେଇପାରିବେ। ତ ପ୍ରାଇମେରୀ ଘରେ ଆଭେଲେବୁଲ୍ ଥାଏ ବନ୍ଧାକୋବି। ତ ବନ୍ଧାକୋବିକୁ ମୁଁ ଗ୍ରେଟର ସାହାଯ୍ୟରେ ଫାର୍ଷ୍ଟ ଗ୍ରେଟିଂ କରି ନେଉଛି। ଏମିତି କଲେ ଆମର କିଛି ବନ୍ଧାକୋବି ଭଲସେ ପୁରା ଛୋଟ ଛୋଟ ଟୁକୁଡ଼ା ହେଇ ଆସିବ। ତା ସହିତ ବାକି ଥିବା ଛୋଟ ଛୋଟ ଖଣ୍ଡକୁ ମୁଁ ଛୁରୀ ସାହାଯ୍ୟରେ କାଟିକି ଛୋଟ ଛୋଟ ସାଇଜ୍ କରିଦେବି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡର କପ୍ରେ ଦେଇକି ମଧ୍ୟ ହାଲକା ହାଲକା ଦରଦରା ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଆମର ଏଇଠି ଦେଖନ୍ତୁ, ମୁଁ କିଛି ବଡ଼ ସାଇଜ୍ର କାଟିଛି ଆଉ ଗ୍ରାଇଣ୍ଡିଙ୍ଗ କରିଛି। ତା ସହିତ ଗୋଟେ ଗାଜର ଭଲସେ ଚୋପା ଛଡ଼େଇ ନେବା, ଆକୁ ମଧ୍ୟ ସାଇଡ଼ରୁ ଭଲସେ ଧୋଇକି ଗ୍ରେଟିଂ କରିନେବା। ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ ନେଇପାରିବେ, କିନ୍ତୁ ଗ୍ରେଟିଂ କରିଦେଲେ ଏହାର ସେପ୍ ଗୁଡ଼ାକ ଭଲ ଦେଖାଯିବ ଆଉ କୋବି ଆଉ ଗାଜର ଆମର ମିଶି ମଧ୍ୟ ଯିବ, ସେପାରେଟ୍ ରହିବ ନାହିଁ। ତ ଆମର ଏଠି ଗାଜର ଆଉ ବନ୍ଧାକୋବି କଟା ସରିଛି। ତା ସହିତ ମୁଁ ଏଠି ଅଲଗା କିଛି ଯେମିତି ଅଦାକୁ ଗ୍ରେଟିଂ କରିଛି, କଞ୍ଚା ଲଙ୍କା, ରସୁଣ ମୁଁ କିଛିଟା ଗ୍ରେଟିଂ କରିଛି, କୋରିଛି ଆଉ କିଛିଟା ଖଣ୍ଡ ରଖିଛି, ତା ସହିତ କଟା ପିଆଜ। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଭଲସେ ଗରମ ହୋଇଗଲେ ସେଥିରେ ଆମେ ଅଳ୍ପ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହୋଇଗଲେ ସେଥିରେ ଆମେ ଫାର୍ଷ୍ଟ ଦେବା ରସୁଣ, ଯାହା ମୁଁ ଖଣ୍ଡ ରଖିଥିଲି ଛୋଟ ଛୋଟ ପିସ୍ କାଟିକି ତାକୁ ସେଥିରୁ ପକାଇ ନେଉଛି। ଏବେ ଅଳ୍ପ ମଧ୍ୟ ଗ୍ରେଟେଡ଼ ପକାଇ ଦେଉଛି ଆଉ ସବୁଥିରୁ ଟିକେ ଟିକେ ରଖିଥିବେ ଆମର ସସ୍ ପାଇଁକି। ଏବେ ତା ଉପରେ ପକାଇଦେବା କଞ୍ଚା ଲଙ୍କା। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ହାଲକା ଫ୍ରାଏ କରିବା, ଅଦା, କଞ୍ଚା ଲଙ୍କା, ରସୁଣ। ଜଷ୍ଟ ଅଳ୍ପ ଫ୍ରାଏ ହେଲା ପରେ ଆମେ ଏଥିରେ ଦେଇଦେବା କଟା ପିଆଜ। ଆଉ ମସଲା ଯେହେତୁ ଆମେ କଷିଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋ ରଖିବେ, ଫାଷ୍ଟ ତେଲ ଗରମ ପର୍ଯ୍ୟନ୍ତ ହାଇ ରଖିଥିବେ, ଦେନ୍ ଟିକେ ଲୋ କରିଦେବେ। ଏମିତି ହେଲେ ଆମର ମସଲାର ବାସ୍ନାଟା ହାଲକା ଫ୍ଲେମ୍ରେ ଭାଜି ହେଲେ ତା'ର ବାସ୍ନାଟା ବହୁତ ଭଲସେ ବାହାରି ଆସେ। ତ ୟାକୁ ଆମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ପରେ ଏଥିରେ ଦେଇଦେବା ଆମେ ଗାଜର, ଯେଉଁ ଗ୍ରେଟିଂ କରିଥିଲେ, କୋରିକି ରଖିଥିଲେ ଗାଜର ଟୁକୁଡ଼ା ଦେଇଦେବା। ଆଉ ଏବେ ଫ୍ଲେମ୍କୁ ହାଇ କରିକି ମୁଁ ଆକୁ ପ୍ରଥମେ ଟିକେ ଗୋଳେଇ ନେଉଛି, କାରଣ ଆମର ଗାଜରରେ ପାଣି ଅଂଶ ଅଛି ଆଉ ବନ୍ଧାକୋବିରେ ବି ପାଣି ଅଂଶ ଅଛି। ତ ଟିକେ ହାଲକା ଗୋଳେଇଲା ପରେ ମୁଁ ଏବେ ଏଥିରେ ବନ୍ଧାକୋବିକୁ ଆଡ଼୍ କରିନେବି। ଏବେ ଆମେ ବନ୍ଧାକୋବି ଆଉ ଗାଜର ମସଲାକୁ ଭଲସେ ନିଜ ଭିତରେ ମିଶାଇ ଦେବା, କାରଣ ବନ୍ଧାକୋବିରୁ ଆମର ହାଲକା ପାଣି ବାହାରିବ। ତାହାକୁ ଭାଜିବା ସହିତ ଏହାକୁ କଭର୍ କରିବା। ତା ପୂର୍ବରୁ ଏଥିରେ ନେଇଯିବା ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଆମେ ଦେଇଥିବା ଲୁଣ, କାରଣ ସୁଜିରେ ଆମେ ଅଲରେଡ଼ି ଲୁଣ ନେଇଛେ। ତ ଲୁଣ ଦେଇଦେଲେ ଆମର ପରିବାରୁ ପାଣି ବାହାରି ଆସିବ, ତା ସହିତ ଏହା ହାଲକା ଭାଜି ହେବା ସହିତ ସିଝି ମଧ୍ୟ ଯିବ। ତାହାକୁ ମଝିରେ ମଝିରେ କଭର୍ କରିଦେବେ, ଯଦ୍ୱାରା ଇଏ ସିଝିବା ସହିତ ହାଲକା ହାଲକା ଫ୍ରାଏ ମଧ୍ୟ ହେଇଯିବ। ଦେଖନ୍ତୁ, ଆମର ବନ୍ଧାକୋବିରେ ଅଲରେଡ଼ି ପାଣି ଅଛି, ତ ଆମକୁ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ୟାକୁ ମଝିରେ ମଝିରେ ଟିକେ ଟିକେ କଭର୍ କରିକି ଏମିତି ଖେଳେଇ ଦେଲେ ତାହା ଅଧା ଅଧା ସିଝିଯିବ। ଏବେ ଏହାକୁ କିଛି ସମୟ ଏମିତି ଖେଳେଇଲା ପରେ ମୁଁ ଏଥିରେ ଦେଇଦେଉଛି just half teaspoon soya sauce. ତା ସହିତ ଯେହେତୁ ମୁଁ କଞ୍ଚା ଲଙ୍କାର ବ୍ୟବହାର କରିଛି, ତ ଏଠି ଆପଣ ଗୋଲମରିଚ ପାଉଡ଼ର ମଧ୍ୟ ନେଇପାରିବେ। ଲାଷ୍ଟରେ ମୁଁ ଏଠି ଦେଇଦେଉଛି ଅଳ୍ପ ଗରମ ମସଲା। ଗରମ ମସଲା ଦେଇକି ଏହାକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଚାଲନ୍ତୁ, ଏଠି 15 ମିନିଟ୍ ଏବଭ୍ ହେଇଗଲାଣି ଆମର ମସଲା ରେଡ଼ି ଭିତରେ। ତ ସୁଜି ଆମର ଏକଦମ ସଫ୍ଟ, ଦେଖିବେ ସୁଜି ଆମର ସଫ୍ଟ ଅଛି। ଏବେ ୟାକୁ ଆମେ ଏଥିରେ ମୁଁ 4ରୁ 5 ବୁନ୍ଦା ତେଲ ଦେଇଦେବି। ଏଇଟା ପୁରା ସ୍କିପ୍ କରିପାରିବେ, ମୁଁ ଏଠି ଟିକେ ତେଲ ଦେଉଛି ସଫ୍ଟନେସ୍ ଆସିବା ପାଇଁ। ଏବେ ୟାକୁ ଆମେ ଭଲସେ ହାତରେ ଚକଟି ନେବା ଯେପର୍ଯ୍ୟନ୍ତ ଆମ ଡୋଟା ଏକଦମ ସଫ୍ଟ ହୋଇନି। ତ ମୁଁ ଏଠି ଥାଳିର ବ୍ୟବହାର କରୁଛି ଆଉ ଥାଳିରେ ତାକୁ ଭଲସେ ଚକଟି ନେବା। ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ, ସେମିତି ହିଁ ଆପଣ ତାକୁ ଖାଲି ଚକଟି ପାରିବେ। ଏବେ ଆର ଗୋଟେ ଗୋଟେ ବଲ୍ସ ବନେଇଦେବା, ଛୋଟ ଛୋଟ ଗୁଳା କରିନେବା। ଗୁଳା କରିନେଲେ ଆମକୁ ଆଗକୁ ବେଲିବା ପାଇଁ ସୁବିଧା ହେବ। ତ କେତେଟା ହେବ ସେ ଅନୁସାରେ ଅନୁମାନ ପାଇଁକି ପ୍ରଥମେ ଆମେ ଛୋଟ ଛୋଟ ଗୁଳା କରିନେବା। ଯଦି ଆପଣ ପବନ ଏରିଆରେ ରଖୁଛନ୍ତି, ୟାକୁ ଗୋଟେ ଓଦା କପଡ଼ା କଭର୍ କରିନେବେ। ତ ଆମେ ଗୋଟେ ବଲ୍ସ ନେବା। ଦେଖନ୍ତୁ, ଗୋଟେ ବଲ୍ସ ବହୁତ ବଡ଼ ହେଇଯିବ, ତ ମୁଁ ଗୋଟେ ବଲ୍କୁ ଦୁଇ ଭାଗ କରିନେଉଛି। ଏବେ ଗୋଟେକୁ ଆମେ ଏହିପରି ଭାବରେ ଯେମିତି ଆମର ଗୁପଚୁପ୍ ବେଲା ହୁଏ, ଆମେ ସେହିପରି ଭାବରେ ମୁଁ ଏଠି ଟିକେ ଅଟାର ବ୍ୟବହାର କରୁଛି। ଅଟା ଦେଇକି ଏହାକୁ ଭଲସେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ବେଲି ନେବା।
ଯେତେ ପତଳା ବେଲିବେ ସେତେ ବଢ଼ିଆ। ଦେଖିପାରୁଥିବେ ଏଇଟା କେତେ ଟ୍ରାନ୍ସପାରେଣ୍ଟ ହେଇଛି ଆଉ କେତେ ପତଳା ହେଇଛି। ଏବେ କ'ଣ କରିବା, ଗୋଟେ ପାଣି ୟାର ଚାରି ସାଇଡ଼୍ରେ ପାଣି ଲଗେଇଦେବା, କାରଣ ସୁଜି ଆମେ ଟିକେ ଅଟା ଦେଇକି ବେଲିଛେ, ତ ଟିକେ ଟିକେ ପାଣି ଆଣିକି ଆମେ ସୁଜିର ଚାରି କରେ ଟିକେ ଦେଇଦେବା। ଏହାଦ୍ୱାରା ଆମେ ବାଇଣ୍ଡିଂରେ ଆମକୁ ସୁବିଧା ହେବ। ଏବେ ମଝିରେ ଯେତିକି ଷ୍ଟଫିଂ ଦରକାର ଆମେ ସେତିକି ଷ୍ଟଫିଂ ଦେବା। ଆଉ ଏଇ ଟାଇପ୍ର ଆପଣ କଲେ ବହୁତ ଇଜି, କିଛି ମେଥଡ଼ ଟେକ୍ନିକ୍ ଦରକାର ନାହିଁ। ବାସ୍ ଆଗରୁ ଆଣିବା, ଟିକେ ଫୋଲ୍ଡ କରିବା, ଦି ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରିବା। ତ ଏଇ ଟେକ୍ନିକ୍ଟା ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଥାଏ। ତ ଆମର ଗୋଟେ ଡିଜାଇନ୍ ମୋମୋ ରେଡ଼ି। ଏପରି ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ବେଲିକି ରଖିଦେଇଛି। ଏହା ବିଲକୁଲ ଲାଗିବନି, କାରଣ ଆମେ ଟିକେ ଟିକେ ହାଲକା ହାଲକା ଅଟା ଦେଇକି ବେଲିଛେ, ତ ବିଲକୁଲ ଲାଗିବନି। ଆପଣ ପ୍ରଥମେ ଏମିତି ବେଲିକି ରଖିଦେଇପାରିବେ, ପରେ ଗୋଟେ ଲେୟାରରେ ଗୋଟେ ଲେୟାର ବନେଇ ପାରିବେ। ଚାରି ସାଇଡ଼ରେ ପ୍ରଥମେ କିନ୍ତୁ ପାଣି ଦେବେ, ହାଲକା ହାଲକା ପାଣି ଲଗେଇଦେଲେ ଆମର ଏହା ସେଟ୍ ହେବା ପାଇଁକି ସୁବିଧା ହେବ। ତ ମଝିରେ ଷ୍ଟଫିଂ ଦେଇକି ଏମିତି ପ୍ରଥମେ ପ୍ରେସ୍ କରିନେବା। ଚାହିଁଲେ ଏମିତି ବିଭିନ୍ନ ଡିଜାଇନ୍ ଆପଣ କରିପାରିବେ, ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ ସେଇ ଡିଜାଇନ୍ ମଧ୍ୟ କରିପାରିବେ। ଏମିତି କଲେ ସାଇଡ଼୍ ଆମର ସିକ୍ୟୋରଲି ଲକ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଡିଜାଇନଟେ ହୋଇଗଲା। ଏମିତି ଗୋଟେ ପରେ ଗୋଟେ ଆପଣ ନେଇପାରିବେ ଆଉ ବନେଇ ପାରିବେ। ତା ସହିତ ଷ୍ଟିମ୍ ପାଇଁକି ମୁଁ ଏଠି ଦେଖନ୍ତୁ ଗୋଟେ କଣା କଣା ଜାଲି ନେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ତେଲ ଭଲସେ ଗ୍ରୀସ୍ କରିନେବା, ବେଶୀ ନାହିଁ, ଅଳ୍ପ ତେଲ ଦେଇକି ୟାକୁ ଭଲସେ ଗ୍ରୀସ୍ କରିନେବେ, ତାକି ଆମର ଷ୍ଟିମ୍ ପରେ ଜଲ୍ଦି ଏହା ବାହାରି ଆସିବ। ତ ଏବେ ଆମେ ଗୋଟେ ଗୋଟେ ମୋମୋସ୍କୁ ଆରାମସେ ଥୋଇଦେବା, କିନ୍ତୁ ଧ୍ୟାନ ରଖିବେ କେହି ଯେମିତି କାହା ସହିତ ନ ଲାଗନ୍ତି। ତ ମୁଁ ଏଠି କଢ଼େଇରେ ପାଣି ନେଇଯାଇଛି, ପାଣି ଆମର ହାଲକା ଫୁଟିଗଲାଣି। ତ ଏବେ ଆମେ ୟାକୁ ଦେଇକି ଆ ଉପରେ କଭର୍ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ ଦେବା, 1ରୁ 2 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 10 ମିନିଟ୍ ଭଲସେ ଷ୍ଟିମ୍ କରିଦେବା, ସିଝେଇଦେବା। ଏଠି ଆପଣ ଏମିତି ଇଡ଼ଲି ଛାଞ୍ଚରେ ମଧ୍ୟ ଆରାମସେ ମୋମୋସ୍ ବନେଇ ପାରିବେ। ଫାର୍ଷ୍ଟ ଟିକେ ତେଲ ଦେବେ, ତେଲରେ ଭଲସେ ଗ୍ରୀସ୍ କରିଦେଲା ପରେ ଏହାକୁ ବିଭିନ୍ନ ସେପ୍କୁ ଏମିତି ଚାରିଟା ଚାରିଟା ରଖିକି ତାକୁ ମଧ୍ୟ ସିଝେଇ ପାରିବେ। ତ ଚାଲନ୍ତୁ ବନେଇବା ତା ଭିତରେ ଗୋଟେ ଚଟପଟା ସସ୍। ତ ସସ୍ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଟମାଟୋ ଆଉ ଚିଲି ସସ୍, ଦୁଇଟାକର କମ୍ବିନେସନ୍ ଅଛି ଆଉ ବହୁତ ଟେଷ୍ଟି ଅଛି। ଆପଣ ଚାହିଁଲେ ଅଲଗା ଅଲଗା ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇ ଭେରାଇଟି ଅଲଗା ଅଲଗା ମଧ୍ୟ ମିଶାଇ ପାରିବେ। ଏବେ ଏଥିରେ ନେଇଯିବା ଆମେ ଯେଉଁ ରଖିଥିଲେ ଗ୍ରେଟେଡ଼ ଅଦା, ତା ସହିତ କିଛି କଞ୍ଚା ଲଙ୍କା, ଫାଇନ୍ ଚପ୍ଡ କରିକି ରଖିଥିବା ରସୁଣ। ଏବେ ଏଥିରେ ଦେଇଦେବା କଟା ପିଆଜ, କଟା ଧନିଆ ପତ୍ର, ସ୍ୱାଦ ପାଇଁ ଅଳ୍ପ ଲୁଣ। ମୁଁ ଏଠାରେ ବ୍ଲାକ୍ ସଲ୍ଟର ବ୍ୟବହାର କରୁଛି, କାରଣ ସସ୍ରେ ଅଲରେଡ଼ି ଲୁଣ ଥାଏ, ତ ମୁଁ ଏଠି ପିଆଜ, ରସୁଣ, ଅଦା ପାଇଁ ଅଳ୍ପ ଲୁଣ ନେଇଯାଉଛି। ଏବେ ୟାକୁ ଆମେ ଭଲସେ ମିଶାଇ ଦେବା। ଦେଖିପାରୁଥିବେ କେତେ କଲରଫୁଲ୍ ଆଉ ଗ୍ଲେଜ୍ ଦେଖାଯାଉଛି ଆଉ ଟେଷ୍ଟ ବି ସେତିକି ମଜାଦାର।
ତାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ଆମେ ଦେଇଦେବା ଅଳ୍ପ ସୋୟା ସସ୍। ଯଦି ଆପଣଙ୍କୁ ଟେଷ୍ଟ ଭଲ ନ ଲାଗିବ, ସୋୟା ସସ୍କୁ ସ୍କିପ୍ କରିପାରିବେ, ବଟ୍ ଏଥିରେ ଜଷ୍ଟ 1ରୁ 2 ବୁନ୍ଦା ଆମେ ଦେଇଦେବା ସୋୟା ସସ୍। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ତ ଆମର ଏ ସସ୍ ରେଡ଼ି। ଯଦି ଆପଣଙ୍କୁ ଚିଲିଜ୍ ଅଧିକ ପସନ୍ଦ, ଆପଣ ଅଧିକ ଚିଲି ବା ଡ୍ରାଏ ଚିଲି ପାଉଡ଼ର ମଧ୍ୟ ମିଶାଇ ପାରିବେ। ତ ମୋମୋଜ୍ ଆମର 10 ମିନିଟ୍ କଭର୍ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ କେତେ ଟ୍ରାନ୍ସପାରେଣ୍ଟ ଅଛି ଆଉ ବିଲକୁଲ ଜଣାପଡ଼ିବନି ଏ ମଇଦାରେ ହୋଇନି ବୋଲି, ସୁଜିରେ ହୋଇଛି ବୋଲି ଆପଣ ବିଲକୁଲ ଜାଣିପାରିବେନି। ଥରେ ଟ୍ରାଏ ନିଶ୍ଚିତ କରନ୍ତୁ। ମଇଦା ବଦଳରେ ସୁଜିରେ ହେଲ୍ଦି ମୋମୋସ୍ ଖାଆନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଜେଆର୍ ଓଡ଼ିଆ କିଚେନ୍ର ଅଦର ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲେ ଲିଷ୍ଟରେ ଯାଇ ବିଭିନ୍ନ ଭିଡ଼ିଓ, ହେଲ୍ଦି ରେସିପି, ବିନା ପିଆଜ ରସୁଣର ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।